Hello friends, welcome to Competition Success. ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପାର୍ଟ 2 ଗ୍ରାମାରର, ଯାହାକି ପାର୍ଟ 1 ଆମେ ଅପଲୋଡ଼ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଆଜିର ଆମେ ଡିସ୍କସନ୍ କରିନେବା 15 ଠାରୁ କିଛି ବାଟ ପର୍ଯ୍ୟନ୍ତ କ୍ୱେଶ୍ଚନ୍। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଯାହାକି 16 ନମ୍ବର ଠାରୁ ଦେଖିବା। 15 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଓକେ, ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, he dash going to Puri. Fill in the blanks in present imperfect form. ତାହେଲେ ଗୋ ଗୋଟେ ଭର୍ବ ଦେଇଛି। ଏ ଭର୍ବଟାକୁ ନେଇକି ତାହେଲେ ଆମେ କ'ଣ ନା ପ୍ରେଜେଣ୍ଟ ଇମ୍ପରଫେକ୍ଟ ଫର୍ମରେ ବସେଇବା। ତାହେଲେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ଫର୍ମ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମର ଷ୍ଟ୍ରକ୍ଚର ହେଉଛି କ'ଣ? Subject plus is, am, are, okay, are plus verb plus ing, verb plus ing, okay, ing। ବୁଝିପାରିଲେ? ତାହେଲେ ହେଉଛି କ'ଣ ନା ସବଜେକ୍ଟ ଆସିବ, ତାପରେ is, Aam, ଆର୍ ଭିତରୁ ଗୋଟେ ଆସିବ, ତାପରେ ଭର୍ବରେ କ'ଣ ଆସିବ ନା ING ବୋଲି ଆସିବ। ଓକେ, ତାହେଲେ ଦେଖନ୍ତୁ, ଏଠି ଗୋ ଦେଇଛି ମାନେ ତାହେଲେ is, ହି କତିରେ is ବସିବ, he is going ହେବ। ଓକେ, he is going. ତାପରେ ହେଉଛି ଯାହା ଅବଜେକ୍ଟ ଆସୁ କି ଯାହା ଆସୁଛୁ ଆସୁ, ତାହେଲେ he is going ହେବ। ଓକେ, ତାହେଲେ ଏଠି is going ହେବ। ତାପରେ ଯିବା ହେଉଛି କ'ଣ ନା he can run quickly. He can run quickly, mark the adverb. ତାହେଲେ କ୍ୱିକଲି ହେଉଛି କ'ଣ? LY ଯେଉଁଠି ଥିବ, ମନେ ରଖିଥାନ୍ତୁ, ଏଇଟା ସହଜ ଉପାୟ ଚିହ୍ନି ପାଇଁ ଆଡ଼ଭର୍ବକୁ। ତାହେଲେ ଏଇଟା ହେଉଛି କ'ଣ ହେଇଯିବ ନା ଆଡ଼ଭର୍ବ। କ୍ୱିକଲି କ'ଣ ହେଲା ନା ଆଡ଼ଭର୍ବ। ଓକେ, ଦେଖନ୍ତୁ, what is called sentence? Sentence କାହାକୁ କୁହନ୍ତି ନା a group of word which give complete sense is called sentence. ତାହେଲେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିକି ଯଦି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଲା, ତାକୁ ଆମେ କ'ଣ କହିବା? ସେଣ୍ଟେନ୍ସ ବୋଲି କହିବା। Give an example of affirmative sentence. Affirmative sentence ମାନେ କ'ଣ ଆଗେ ବୁଝେଇ ଦେଉଛି। ତ ଆମେ ଜାଣିଛନ୍ତି କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ଭିତରେ ରହିଛି। ଗୋଟେ ହେଉଛି କ'ଣ, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ଭିତରେ ରହିଛି, ଗୋଟେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କହୁଛି ନେଗେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି କ'ଣ? Ram is going to Puri. ତାହେଲେ ଏଇଟା ହେଉଛି ଯଦି not ଲଗେଇଦେବା, Ram is not going to Puri, ତାହେଲେ ଏଇଟା ହେଉଛି କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଯଦି Ram is going to Puri, ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଯିବ। ତାହେଲେ ଆଫର୍ମେଟିଭ୍ ମାନେ ହେଉଛି କ'ଣ? ଆସ୍ତି ସୂଚକ। ନେଗେଟିଭ୍ ମାନେ ହେଉଛି କ'ଣ? ନାସ୍ତି ସୂଚକ। ଓକେ, ଏହାପରେ ଦେଖନ୍ତୁ, ଏଇଟା ଗଲା। ତାପରେ ଦେଖନ୍ତୁ ଦେଇଛି give example of negative sentence. ତ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଦେଲି, Ram is not going to Puri. ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। Not ଲାଗିଲା ମାନେ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଇଛି give example of imperative sentence. Imperative sentence ମାନେ ହେଉଛି କ'ଣ ନା ଯେଉଁ ସେଣ୍ଟେନ୍ସ ଆଦେଶ, ଅନୁରୋଧ ଏବଂ ଉପଦେଶମୂଳକ ବାକ୍ୟକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କହିଥାନ୍ତୁ। ଇମ୍ପରେଟିଭ୍ ସେଣ୍ଟେନ୍ସ ମିନ୍ସ ହେଉଛି please open your mouth, please open the door, ଏଭଳି କିଛି, please help poors, ଏଭଳି ସବୁ ବହୁତ ସେଣ୍ଟେନ୍ସ ଅଛି। ଏଇଟା ହେଉଛି କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଇମ୍ପରେଟିଭ୍ ସେଣ୍ଟେନ୍ସ ପୂର୍ବରୁ ଯଦି ଆପଣ you ଯୋଗ କରିଦେଲେ, ତାହେଲେ ସେଇଟା କେଉଁ ଫର୍ମ ଇଏରେ ହେଇଯିବ, ସେଣ୍ଟେନ୍ସ ହେଇଯିବ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଯାଏ। ଓକେ, ୟାପରେ ଦେଖନ୍ତୁ, what is called tense? What is called tense and types of tense? Tense means it is the form of the verb, okay. ଏହା କ୍ରିୟାର ଏକ ରୂପ। It is the form of the verb. ଦେଖନ୍ତୁ, ଟେନ୍ସକୁ ଦୁଇ ଭାଗରେ ଭିତରେ ରହିଛି। ଗୋଟେ ହେଉଛି କ'ଣ ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଓକେ, ବହୁତ ସାରା ପିଲା କୁହନ୍ତି ଫ୍ୟୁଚର ଟେନ୍ସ ଅଛି। ଦେଖନ୍ତୁ, ଫ୍ୟୁଚର ଟେନ୍ସ ନାହିଁ। କାରଣ ହେଉଛି କ'ଣ? There is no verb form of future, so that there is no future tense, okay. ତାହେଲେ ଫ୍ୟୁଚର ଟେନ୍ସ ପାଇଁ ଭର୍ବ ଫର୍ମ ନାହିଁ, ସେଥିଲାଗି କ'ଣ ନା ଫ୍ୟୁଚର ଟେନ୍ସ ନାହିଁ। କ୍ଲିୟର? ଏହାପରେ ଦେଖିବା ହେଉଛି Ram goes convert into negative form. Ram goes, ତାକୁ କନଭର୍ଟ କରିବା କହୁଥିଲେ ନା ନେଗେଟିଭ୍ ଫର୍ମରେ କନଭର୍ଟ କରିବା। Ram goes means it is a present simple form, okay. ତାହେଲେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଆମେ ଲେଖିପାରିବା Ram does not go. କାହିଁକି ନା ଗୋଜ୍ଟାରୁ ଆସିଲା ଡଜ୍, ତାପରେ ଆସିବ ହେଉଛି କ'ଣ, ସରି, ଏଇଟା ଇଣ୍ଟ୍ରୋଗେଟିଭ୍ ଫର୍ମ କହିଛି, ଭୁଲ କରିଦେଲି। ତାହେଲେ ଏଇଟା ହେଉଛି କ'ଣ ନା ଡଜ୍ ଆସିବ ଆଗେ। Does Ram goes, does Ram go, okay. ତାହେଲେ ଡଜ୍ ରାମ ଗୋ ଦେଇକି ତାପରେ ପ୍ରଶ୍ନବାଚକ ଚିହ୍ନ ଦିଆଯିବ। କାରଣ ହେଉଛି କ'ଣ ନା ଯେହେତୁ ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିଲାଗି ଆଗେ ଡୁ କିମ୍ବା ଡଜ୍ ପ୍ରଥମ ଆସିବ ହେଲ୍ପିଂ ଭର୍ବ। ଆପଣମାନେ ଜାଣିଛନ୍ତି, ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ବେଳେ WH word ଆସିପାରେ କିମ୍ବା ଅକ୍ଜିଲାରୀ ଭର୍ବ ଆସିପାରେ। ଅକ୍ଜିଲାରୀ ଭର୍ବ ଯେହେତୁ ନାହିଁ ଏଠି, ଅକ୍ଜିଲାରୀ ଭର୍ବ କ'ଣ ଅଛି ନା ଡଜ୍ ଅଛି। Does Ram go? Okay, ତାହେଲେ ଏଠି ପ୍ରଶ୍ନବାଚକ ଚିହ୍ନ ଦିଆଲା। ଯଦି ନେଗେଟିଭ୍ କହିଥାନ୍ତା, ତାହେଲେ Ram does not go ହେଇଥାନ୍ତା। ଓକେ, ଏହାପରେ ଦେଖନ୍ତୁ ଦେଇଛି Ram not going. Ram not going ତାର ଦେଇଛି କ'ଣ ନା କନଭର୍ଟ ଇଣ୍ଟୁ ଆଫର୍ମେଟିଭ୍ ଫର୍ମ। ତାହେଲେ Ram is not going ଦେଇଛି, ତାହେଲେ Ram is going, ତାହେଲେ ନଟ୍ଟା ଏଠି କଟିଯିବ। କଟିଗଲା ପରେ ଏଇଟା ହେଇଯିବ କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଯିବ। Third form of the put, ପୁଟ୍ର third form ସେଇ ପୁଟ୍ ହେବ। ଓକେ, ଏହାପରେ ଦେଖନ୍ତୁ, leaf convert into plural form, leaves ହେଇଯିବ। ଲିଭ୍ସ ଅଛି ମାନେ ଲିଭ୍ସ ହେଇଯିବ। ବୟର plural, boy is a dash noun, boy is a common noun, okay.
ଦେଖନ୍ତୁ, goodness is a dash noun. Goodness is a abstract noun. Write the superlative degree of small. Small superlative degree smallest. Okay, ଦେଖନ୍ତୁ, ୟା ପରେ ଦେଇଛି କ'ଣ ନା stone. Stone is a dash gender. Stone is a neuter gender. Okay, ଦେଖନ୍ତୁ, ୟା ପରେ ଦେଇଛି you dash person, second person. Okay, ଆଜି ପାଇଁ ଏତିକି, କାରଣ ପ୍ରତ୍ୟେକ ଦିନ 15ରୁ 17ଟା ଲେଖା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ଆପଣମାନେ ଭାଗ ନିଅନ୍ତୁ, ବହୁତ ସାରା କଥା ଶିଖିପାରିବେ ବୋଲି ଆଶା କରୁଛି। ଏହାପରେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆହୁରି ବୁଝେଇବି। ରହିଲି, ନମସ୍କାର।